ବ୍ରିସବେନ୍ ଟେଷ୍ଟର ଆଜି ତୃତୀୟ ଦିନ। ଆଜି ତୃତୀୟ ଦିନରେ ଭାରତୀୟ ଟିମ୍ର ପାଳି ସମ୍ଭାଳିଲେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ସର୍ଦୁଲ ଠାକୁର। ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ ଓ ରିଷଭ ପନ୍ତଙ୍କ ୱିକେଟ୍ ପଡ଼ିବା ପରେ କ୍ରିଜ୍ରେ ଲାଗି ରହିଛନ୍ତି ୱାଶିଂଟନ ଓ ସର୍ଦୁଲ। ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ପାରି ଖେଳିଛନ୍ତି। ତେବେ ଅପରାଜିତ ଅଛନ୍ତି ଦୁଇ ଖେଳାଳି। ସପ୍ତମ ୱିକେଟ୍ ଉଭୟ ଭଲ ପ୍ରଦର୍ଶନ କରିଛନ୍ତି। 186 ରନ୍ରେ ଛଅଟି ୱିକେଟ୍ ପଡ଼ିଥିବା ବେଳେ 110 ରନ୍ର ପାର୍ଟନରସିପ୍ ଏମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। 25 ରନ୍ କରି ପାଭିଲିୟନ ଫେରିଥିଲେ ପୂଜାରା। ଏହାପରେ ଅଧିନାୟକ ରାହାଣେ 37 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369ରେ ଅଲ୍ ଆଉଟ୍ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ଟେଷ୍ଟର ତୃତୀୟ ଦିନରେ ଭାରତୀୟ ଟିମ୍ର ପାଳି ସମ୍ଭାଳିଛନ୍ତି ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଏବଂ ସର୍ଦୁଲ ଠାକୁର, ନିହାତି ଭାବରେ ୟାକୁ ଆପଣ କିଭଳି ଦେଖୁଛନ୍ତି?
Great innings, one of the best innings, seven partnership. ସେମାନେ କପିଲ ଦେବର, ପ୍ରଭାକରର ବି ରେକର୍ଡ ଥିଲା, ସେଇଟା ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଉ ଅବିକା ଯୋଉ ସିଚୁଏସନ that ବି ସେ ଫୁଲି କଣ୍ଟ୍ରୋଲ ଅଛନ୍ତି। ଆଉ ମତେ ଲାଗୁଛି ସେମାନେ ଆମର ଯୋଉ ଅଷ୍ଟ୍ରେଲିଆନ ଯୋଉ ଲିଡ୍ ଅଛି ଏଇନା କରେଣ୍ଟଲି 65 ରନ୍ସ ଲିଡ୍ ଅଛି, ନିଶ୍ଚୟ ତାକୁ ସରପାସ କରିବୁ। ଆଉ ଗୋଟେ ଅଧିକା ସ୍କୋର ତାଙ୍କଠୁ ଯୋଉ ରନ୍ କରିଛି, ତାଙ୍କଠୁ ଅଧିକା ସ୍କୋର କଲା କରିକି ଆମେ ମେ ବି ଟିକେ ପ୍ରେସର ପକେଇବାର ଚାନ୍ସେସ୍ ଅଛି ଟିକେ।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଇଏ ଯୋଉ ସୁନ୍ଦର ଏବଂ ସର୍ଦୁଲ ଯୋଉ ମ୍ୟାଚ୍ ଖେଳୁଛନ୍ତି, ନିହାତି ଭାବରେ ଗୋଟେ ପାର୍ଟନରସିପରେ, ଗ୍ରେଟ୍ ପାର୍ଟନରସିପ୍ ଯେଭଳି ଆପଣ କହିଲେ, ନିଜକୁ ପ୍ରୁଭ୍ କରିବା ପାଇଁ ଇଏ ଗୋଟିଏ ତାଙ୍କ ପାଇଁ ବେଷ୍ଟ ସୁଯୋଗ ଆମେ କହିପାରିବା।
ଆବସୋଲ୍ୟୁଟଲି, ଗ୍ରେଟ୍ ଅପରଚ୍ୟୁନିଟି ମିଳିଛି, ସେମାନେ ୟୁଜ କରୁଛନ୍ତି। ଅବିକା ନୂଆ ନୂଆ ଯେକୌଣସି ପ୍ଲେୟାର ଆମ ଯୋଉ ଡେବ୍ୟୁ କରୁଛନ୍ତି, ସମସ୍ତେ ଏଇ ଚାନ୍ସଟାକୁ ମିସ୍ କରିବାକୁ ଚାହୁଁନାହାନ୍ତି। ସମସ୍ତ କଣ୍ଟ୍ରି ପାଇଁ ଗୋଟେ ସ୍ୱପ୍ନ ଅଛି, ସେଟା ଗୋଟେ ତାଙ୍କୁ ମୌକା ମିଳିଛି, ସେ ତାକୁ ହରେଇବେନି। ସେଥିପାଇଁ ଏ ଗୋଟେ ଇନିଂସ ଦେଖନ୍ତୁ, ସେମାନେ କୌଣସି ଫଲ୍ଟ କରୁନାହାନ୍ତି। ସେ ଗୋଟେ ଭଲ ପାର୍ଟନରସିପ ବିଲ୍ଡ କରିକି ଗୋଟେ ଏଇ ଅପରଚ୍ୟୁନିଟି ଯୋଉ ମିଳିଛି, ତାକୁ ସୁଯୋଗଟାକୁ ସେ ଲାଇଫ ଟାଇମ ଗୋଟେ ତାକୁ ଗୋଟେ ପୋଜିସନକୁ ଷ୍ଟେବଲ ରଖିବା ପାଇଁ ଟେଷ୍ଟ ଟିମରେ ସେ ଉଦ୍ୟମ କରୁଛନ୍ତି।
ଓକେ, ଶ୍ରୀ ଅଗ୍ରୱାଲ, ଯେମିତିକି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ମାନେ ଆଉଟ୍ ହୋଇଯାଇଥିଲେ, ଲାଗୁଥିଲା ଗୋଟେ ପ୍ରକାରର ଇମ୍ପସିବଲ ମ୍ୟାଚ୍। ତ ବର୍ତ୍ତମାନ ଏ ଦୁଇ ଜଣଙ୍କର, ସୁନ୍ଦର ଏବଂ ସର୍ଦୁଲଙ୍କର ମ୍ୟାଚ୍କୁ ଦେଖିଲେ, ଯେଭଳି ଭାବରେ ସେମାନେ ପ୍ଲେ କରୁଛନ୍ତି, ଖେଳୁଛନ୍ତି, ନିହାତି ଭାବରେ ତାଙ୍କୁ ଦେଖିଲେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ବି ଉତ୍ସାହ ଏପର୍ଯ୍ୟନ୍ତ ବି ଭରି ରହିଛି କହିପାରିବା, ଶ୍ରୀ ଅଗ୍ରୱାଲ।
ଆବସୋଲ୍ୟୁଟଲି, ଏଇଟା ୟଙ୍ଗଷ୍ଟର୍ସ ମାନଙ୍କୁ ଏଇଟା ନିଶ୍ଚୟ ଗୋଟେ ଲେସନ ଅଛି, ନେଭର ଗିଭ୍ ଅପ୍। ଏଇ ସୁଯୋଗଟା କେବେ ବି ଏଇଟା କୌଣସି ଜିନିଷ ଆପଣ ଟିଲ୍ ଦ ଲାଷ୍ଟ ୱିକେଟ ପର୍ଯ୍ୟନ୍ତ ନେଭର ଗିଭ୍ ଅପ୍। ତ ଏଇଟା ଗୋଟେ ବହୁତ ଭଲ ଗୋଟେ ଏକ୍ସାମ୍ପଲ ସେଟ୍ କରୁଛନ୍ତି। ଇଭେନ୍ ଲାଷ୍ଟ ଟେଷ୍ଟ ମ୍ୟାଚରେ, ଥର୍ଡ ଟେଷ୍ଟରେ ଯୋଉ ଅଶ୍ୱିନୀ ହନୁମାନ ବିହାରୀ ଯୋଉ ପାର୍ଟନରସିପ ଥିଲା, ସେଟା ଗୋଟେ ବଡ ଏକ୍ସାମ୍ପଲ ଥିଲା। ସିମିଲାରଲି ଏଇଟା ଗୋଟେ ବଡ ଏକ୍ସାମ୍ପଲ ହବାକୁ ଯାଉଛି। ଟୋଟାଲ ଅଷ୍ଟ୍ରେଲିଆନ ଏଇ ଯୋଉ ସିରିଜଟା ଅଛି, ଏଇଟା ବହୁତ ବଡ ବଡ ଏକ୍ସାମ୍ପଲ ଦେଖିବାକୁ ମିଳିଲା। ଆଉ ନୂଆ ନୂଆ ଡେବ୍ୟୁଟାଣ୍ଟସ ଯୋଉ ପରଫର୍ମାନ୍ସ ଯୋଉଟା ଅଛି, ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ବି ଦେଖିବାକୁ ମିଳିଲା।
ଆଜ୍ଞା, ଶ୍ରୀ ଅଗ୍ରୱାଲ, ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ଯେମିତି ଭାରତୀୟ ଖେଳାଳିଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରୁଛନ୍ତି, ତାହା ଗୋଟେ ଖେଳାଳିଙ୍କ ଉପରେ ଗୋଟେ କୁପ୍ରଭାବ ପକାଉଛି, ନିହାତି ଭାବରେ କହିପାରିବା?
ନିଶ୍ଚୟ, ସେମାନେ ଅଷ୍ଟ୍ରେଲିଆନ୍ସ ତାଙ୍କର ତ ଆଗରୁ ବି ନୀତି ଥିଲା, ତାଙ୍କର part and parcel of the ତାଙ୍କର ଗେମ୍ ଅଛି ଗୋଟେ ସାଇକୋଲୋଜିକାଲ ଅପୋନେଣ୍ଟ ଟିମକୁ କେମିତି ବି ଇଆଡେ ସିଆଡେ କଥାବାର୍ତ୍ତା କରିକି, କିଛି ଏମିତି ଆକ୍ସନ କରିକି, କୌଣସି କରିକି ଚେଞ୍ଜେସ୍ କରିବାକୁ, ଡିଷ୍ଟର୍ବ କରିବା ପାଇଁ, କନସେନ୍ଟ୍ରେସନ ବ୍ରେକ୍ କରିବାକୁ କରନ୍ତି। ସେଟା ନିଶ୍ଚୟ ଜେଣ୍ଟଲମେନ୍ସ ଗେମ୍ରେ ଏଟା ହବା କଥା ନୁହେଁ। କିନ୍ତୁ ଯୋଉ ଭାବରେ ଇଣ୍ଡିଆନ ଟିମ୍ ପ୍ରୋଟେଷ୍ଟ କରିଛନ୍ତି, I think ICC ମଧ୍ୟ ଏଇଟା ନଜର ରଖିଛନ୍ତି। ମତେ ଲାଗୁଛି ନେକ୍ସଟ ଟାଇମ ଅଷ୍ଟ୍ରେଲିଆରେ ଯେକୌଣସି ମ୍ୟାଚ୍ ହବ, ଯୋଉ ରେଟରେ ଆମେ ତାକୁ ନିନ୍ଦା କରୁଛୁ, I think ମତେ ଲାଗୁଛି ଅଷ୍ଟ୍ରେଲିଆନ ମାନେ ବି ବୁଝିଗଲାଣି। ଆଉ ଯୋଉ ତାଙ୍କ ଯୋଉ ଟାକ୍ଟିକ୍ସ ଥିଲା, ମାନେ ରଙ୍ଗ ଟାକ୍ଟିକ୍ସ ଥିଲା, ମତେ ଲାଗୁଛି ସେ ଆଉ ନେକ୍ସଟ ମ୍ୟାଚେସ୍ ଗୁଡାରେ ସେ କରିବେନି।
ଓକେ, ଶ୍ରୀ ଅଗ୍ରୱାଲ, ଯଦି ଦେଖିବା ଆମେ ଭାରତୀୟ ଦଳରେ ଅଧିକ ୟଙ୍ଗ ପ୍ଲେୟାର୍ସ ଅଛନ୍ତି, ଯୁବ ଖେଳାଳି ଗୁଡ଼ିକ ଅଛନ୍ତି, ରହିଛନ୍ତି ଏବଂ ସେମାନଙ୍କ ଖେଳ ଗୋଟେ ପ୍ରକାର ପ୍ରଭାବିତ ଏଥିପାଇଁ ଯେ କଙ୍ଗାରୁ ଟିମ୍ରେ ଅଧିକ ଏକ୍ସପିରିଏନ୍ସ ପ୍ଲେୟାର ଅଛନ୍ତି, ଯେଉଁମାନେ କି ତାଙ୍କୁ ଡିମୋଟିଭେଟ୍ କରୁଛନ୍ତି।
ଅବଭିୟସଲି, ଭଲ ତାଙ୍କ ଏକ୍ସପିରିଏନ୍ସ ଟିମ୍, ତାଙ୍କ ଟିମ୍ ଭଲ ଅଛି। ସେମାନେ ଭାବିନଥିଲେ କି ଅଷ୍ଟ୍ରେଲିଆ ଇଣ୍ଡିଆନ୍ସ ଏମିତି ଫାଇଟ୍ ବ୍ୟାକ୍ କରିବେ, ପର୍ଟିକୁଲାରଲି ନୂଆ ନୂଆ ୟଙ୍ଗଷ୍ଟର୍ସ ମାନେ ଫାଇଟ୍ ବ୍ୟାକ୍ କରିବେ। ସେ ପୁରା ଜାଣିଗଲାଣି କି ଆମର ପ୍ରାୟ ନଅଟା ପ୍ଲେୟାର ଇଞ୍ଜୁର୍ଡ ହେଇଗଲାଣି, ଆମର ଷ୍ଟ୍ରେନ୍ଥ ମଧ୍ୟ ନାହିଁ ହବ, ମାନେ ନାହିଁ ବୋଲି ଭାବୁଥିଲେ।
କିନ୍ତୁ ଏଇଟା ଆମର ଯୋଉ ପ୍ଲେୟାର, ଆମ ବେଞ୍ଚ ଷ୍ଟ୍ରେନ୍ଥ ଅଛି, ସେମାନଙ୍କୁ ଅପରଚ୍ୟୁନିଟି ମିଳି ସେଇ ସୁଯୋଗଟାକୁ ୟୁଟିଲାଇଜ କଲେ। ସେମାନେ କେବେ ଆଶା କରିନଥିଲେ। ଆଉ ଏଇଟା ଗୋଟେ ବହୁତ ବଡ ଏକ୍ସାମ୍ପଲ୍ସ ଅଛି, ଯୋଉ ନେକ୍ସଟ ଯେକୌଣସି ଟେଷ୍ଟ ପ୍ଲେୟାର ଯୋଉ ଇଣ୍ଡିଆନ ଟିମରେ ପାଇବେ, ତାଙ୍କର ବଡ ଏକ୍ସାମ୍ପଲ ଅଛି, ଯଦି ଅପରଚ୍ୟୁନିଟି ମିଳିବ, ଚାନ୍ସ ମିଳିବ, ସେ ଅପରଚ୍ୟୁନିଟିକୁ ଗ୍ରାବ କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବିଶଦ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ସୁନ୍ଦର ଏବଂ ସର୍ଦୁଲ ଯେଉଁଭଳି ଭାବରେ ପାଳି ସମ୍ଭାଳିଛନ୍ତି, ସପ୍ତମ ୱିକେଟରେ 110 ରନ୍ର ପାର୍ଟନରସିପ୍ କରୁଛନ୍ତି। ଚେତେଶ୍ୱର ପୂଜାରା ଏବଂ ଅଜିଙ୍କ୍ୟ ରାହାଣେ ଓ ରିଷଭ ପନ୍ତଙ୍କ ୱିକେଟ୍ ପଡ଼ିବା ପରେ କ୍ରିଜ୍ରେ ଲାଗି ରହିଛନ୍ତି ୱାଶିଂଟନ ଓ ସର୍ଦୁଲ ଏବଂ ଏ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ପାରି ଖେଳିଛନ୍ତି। ତେବେ ଅପରାଜିତ ଅଛନ୍ତି ଏଇ ଦୁଇ ଖେଳାଳି। ବର୍ତ୍ତମାନ ଦଳ ଗୋଟେ ପ୍ରକାର ୟାଙ୍କ ଉପରେ ହିଁ ନିର୍ଭର କରୁଛି ଏବଂ ଯେଉଁମାନେ ଯୁବ ଖେଳାଳି ଅଛନ୍ତି, ନିହାତି ଭାବରେ ନିଜକୁ ପ୍ରୁଭ୍ କରିବା ପାଇଁ ଇଏ ଗୋଟିଏ ଗ୍ରେଟ୍ ଅପରଚ୍ୟୁନିଟି ଆମେ କହିପାରିବା। ଏବଂ ସପ୍ତମ ୱିକେଟ୍ ଉଭୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏବେ ବି କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। 186 ରନ୍ରେ 6ଟି ୱିକେଟ୍ ପଡ଼ିଥିବା ବେଳେ 110 ରନ୍ର ପାର୍ଟନରସିପ୍ ଏମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏବଂ ବିଶେଷ କରି 25 ରନ୍ କରି ପାଭିଲିୟନ ଫେରିଥିଲେ ପୂଜାରା। ଏହାପରେ ଅଧିନାୟକ ରାହାଣେ 37 ରନ୍ କରି ଆଉଟ୍ ହୋଇଥିଲେ ଏବଂ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 369 ରନ୍ରେ ଅଲ୍ ଆଉଟ୍ ହୋଇଛି।